ଇଣ୍ଡଷ୍ଟ୍ରି। ଓଲିଉଡଠୁ ନେଇ ବଲିଉଡ ପର୍ଯ୍ୟନ୍ତ ସବୁଠି ସକ୍ରିୟ। ଆଉ କେଇଟା ଦିନ ପରେ ହେବାକୁ ଯାଉଛି ବଡ଼ ପରୀକ୍ଷା। ଆସୁଛି ଲୋକସଭା ନିର୍ବାଚନ। ଆଉ ଏଥିରେ ସାମିଲ ହେଉଛନ୍ତି ଚଳଚ୍ଚିତ୍ର ଜଗତର ଅନେକ ମହାନାୟକ ଓ ମହାନାୟିକା। ଆଜ୍ଞା ହଁ, ରାଜନୀତିରେ ପାଦ ଥାପୁଛନ୍ତି ଓଲିଉଡ ଏବଂ ବଲିଉଡର କିଛି ନାମୀଦାମୀ ନାୟକ ଓ ନାୟିକା। ସେମାନଙ୍କ ମଧ୍ୟରେ ଅଛନ୍ତି ବଲିଉଡର କୁଇନ୍ କଙ୍ଗନା ରଣାୱତ, ରଚନା ବାନାର୍ଜୀ, ଗୋବିନ୍ଦା ଏବଂ ଓଲିଉଡର ସିଦ୍ଧାନ୍ତ ମହାପାତ୍ର। ରିଲ୍ ଲାଇଫ୍ର ଜୟଲଳିତା କଙ୍ଗନା ରଣାୱତ ପ୍ରଥମ ଥର ରାଜନୀତିରେ ନିଜର ଡେବ୍ୟୁ କରୁଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ନିଜ ଜନ୍ମମାଟି ହିମାଚଳ ପ୍ରଦେଶର ମଣ୍ଡିରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି କଙ୍ଗନା। ବଲିଉଡରେ ତ ତାଙ୍କ ଦବଦବା ଆଗରୁ ଥିଲା, ଏବେ ଆଗାମୀ ସମୟରେ ରାଜନୀତିରେ ତାଙ୍କର ରାଜତ୍ୱ ଦେଖିବାକୁ ଖୁବ୍ ଉତ୍ସାହୀ ଅଛନ୍ତି ଫ୍ୟାନ୍ସ। ବଲିଉଡର ଭେଟରାନ୍ ଅଭିନେତା ଗୋବିନ୍ଦା ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ରାଜନୀତିକୁ ଫେରିଛନ୍ତି। ଗୁରୁବାର ସେ ଶିବସେନା ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ସେହିପରି ବେଙ୍ଗଲ ବ୍ୟୁଟି ରଚନା ବାନାର୍ଜୀ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିବା ବେଳେ ଓଲିଉଡର ମହାନାୟକ ସିଦ୍ଧାନ୍ତ ମହାପାତ୍ର ଏବେ ପଦ୍ମ ଧରିଛନ୍ତି। ତେବେ 2024 ନିର୍ବାଚନରେ ଦଳମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ରାଜନୀତିରେ ଗ୍ଲାମରର ଏଣ୍ଟ୍ରିକୁ ନେଇ ସେତିକି ଚର୍ଚ୍ଚା। ତେବେ ଏହି ନାମୀଦାମୀ ଚେହେରା ଯେମିତି ଚଳଚ୍ଚିତ୍ର ଜଗତରେ ନାମ କମାଇଛନ୍ତି, କ'ଣ ସେମିତି ରାଜନୀତିରେ ବି କରିପାରିବେ? ତାହା ତ ନିର୍ବାଚନ ଫଳାଫଳରେ ଜଣାପଡ଼ିବ। ତେବେ ଆପଣଙ୍କ ଉତ୍ତର କ'ଣ, ଆମକୁ କମେଣ୍ଟସରେ ଜଣାନ୍ତୁ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।